Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଗୁଡ଼ ଚାହା ବନେଇବି। ସେଥିପାଇଁ ମୁଁ ଏଠି 1 କପ୍ ପାଣି ନେଇଛି, ଗୁଡ଼ 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ପାରିବେ। 2 ଟେବୁଲ୍ ସ୍ପୁନ୍ ଚାହାପତି ନେଇଛି, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ଅଦା ଛେଚା 1 ଟି ସ୍ପୁନ୍। ମୁଁ ଗରମ କ୍ଷୀର ନେଇଛି 1 କପ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଗୁଡ଼ ଚାହା। ଗ୍ୟାସ୍ ଲଗେଇ ସସ୍ପେନ୍ସ ପ୍ୟାନ୍ ବସେଇ ନେଇଛି। ଏଥିରେ 1 କପ୍ ପାଣି ଦେଇ ନେବା। ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ପାଣିଟି ଫୁଟିଗଲାଣି। ଏବେ ଏଥିରେ ଅଦା ଦେଇ ନେବା, ଗୋଲମରିଚ ଗୁଣ୍ଡ ଦେଇ ନେବା, ଗୁଡ଼ ଦେଇ ନେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। 1 ମିନିଟ୍ ଫୁଟେଇ ନେବା। ଗୁଡ଼ ଅଦାଟି ଯେମିତି ମିଶିଯିବ ଭଲ ଭାବରେ। ଗ୍ୟାସକୁ ପୁରା ଲୋ ଫ୍ଲେମ୍ ରଖିବେ। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି, ଗୁଡ଼ ଅଦାଟି ଭଲ ଭାବରେ ମିଶିଗଲାଣି। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଚାହାପତି ପକାଇ ନେବା। ତାକୁ 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ଏଥିରେ ଗରମ କ୍ଷୀର ପକାଇ ନେବା। ଥଣ୍ଡା କ୍ଷୀର ପକାଇବେନି, ନହେଲେ ଏଇଟା ଫାଟିଯିବ ଥଣ୍ଡା କ୍ଷୀର ପକାଇଲେ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଥର ଫୁଟେଇ ନେବା। ବେଶୀ ଫୁଟେଇବେନି, ବେଶୀ ଫୁଟେଇଲେ କ୍ଷୀରଟି ଫାଟିଯିବ। ଦେଖନ୍ତୁ, ଆମର ଗୋଟେ ଥର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଚାହାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଆମର ଗୁଡ଼ ଚାହାଟି ପ୍ରସ୍ତୁତ ହୋଇଯାଇଛି। ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଘରେ ବନେଇକି ଇଭିନିଂର ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।